ବଢୁଛି ବାରବାଟୀ ଉତ୍କଣ୍ଠା। 12 ତାରିଖରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଟି-20 ପାଇଁ 9ରୁ ଅଫଲାଇନ୍ ଟିକେଟ୍ ବିକ୍ରି। ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମିଳିବ 12,000 ଟିକେଟ୍। ଦୀର୍ଘ ବର୍ଷ ପରେ ମ୍ୟାଚ୍ ହେଉଥିବାରୁ ଅଧିକ ଭିଡ଼ ହେବା ଆଶଙ୍କା କରାଯାଉଛି। ଏଥିପାଇଁ ଷ୍ଟାଡିୟମ ପରିସରରେ ଦୁଇଟି କାଉଣ୍ଟର ସହ ଅସ୍ଥାୟୀ ଭାବେ ପାଞ୍ଚଟି କାଉଣ୍ଟର କରିବାକୁ ନିଷ୍ପତ୍ତି ନେଇଛି ଓସିଏ। ପ୍ରତି ଦର୍ଶକଙ୍କୁ ସର୍ବାଧିକ ଦୁଇଟି ଟିକେଟ୍ ମିଳିବ। ନିଜର ଫଟୋ ପରିଚୟପତ୍ର ଦେଖାଇ ଟିକେଟ୍ କିଣିବେ ଦର୍ଶକ।
12,000 ଟିକେଟ୍ ପାଖାପାଖି କାଉଣ୍ଟରକୁ ଯାଏ। ତ କାଉଣ୍ଟରରେ ଯେଉଁମାନେ ଜଣକା ତାଙ୍କର ଭୋଟର ID ବା ଆଧାର କାର୍ଡ଼ ଦେଖେଇକି ସେମାନେ ଦୁଇ ଦୁଇଟା ଟିକେଟ୍ ଜଣକା ପାଇବେ। କାଉଣ୍ଟର ଆମର ସେଠି ଯେଉଁଟା ଆମର ହାଇ ଏଣ୍ଡ ଟିକେଟ୍ ଯେଉଁଠି ରହେ, ସେଠି ଦୁଇଟା କାଉଣ୍ଟର ରହିବ, ତାର ସେପାରେଟ୍ କାଉଣ୍ଟର ରହିବ। ଏବଂ ଯେଉଁ ଆପଣଙ୍କର ଗ୍ୟାଲେରୀ ଟିକେଟ୍ ଯେଉଁଠି ଆଭେଲେବୁଲ୍ ରହିବ, ସେଠି ପାଞ୍ଚଟା ଟିକେଟ୍ କାଉଣ୍ଟର, ଆମର କଣ୍ଟେନରରେ ପାଞ୍ଚଟା ଟିକେଟ୍ କାଉଣ୍ଟର ରହିବ।
9 ତାରିଖ ଦିନ ସକାଳ 9ଟାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଷ୍ଟାଡିୟମରେ 44,234 ଜଣ ଦର୍ଶକ ଏଥର ମ୍ୟାଚ୍ ଦେଖିବେ। ଚଳିତ ବର୍ଷ 18% ଜିଏସ୍ଟି ସହ ଟିକେଟ୍ ଦର ବୃଦ୍ଧି ହୋଇଛି। ଗ୍ୟାଲେରୀ ନମ୍ବର 1, 3 ଓ 5 ପାଇଁ ଟିକେଟ୍ ଦର 900 ଟଙ୍କା ରଖାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 700 ଟଙ୍କା, 7 ନମ୍ବର ଗ୍ୟାଲେରୀ ଦର 600 ଟଙ୍କା, କେବଳ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ 6 ନମ୍ବର ଗ୍ୟାଲେରୀ ଦର 300 ଟଙ୍କା। ସ୍ପେଶାଲ ଏନକ୍ଲୋଜର ପାଇଁ 5000 ଟଙ୍କା, ଏସି ବକ୍ସ ପାଇଁ 7000 ଟଙ୍କା, ନ୍ୟୁ ପାଭିଲିୟନ ପାଇଁ 8000 ଟଙ୍କା ଓ କର୍ପୋରେଟ୍ ବକ୍ସ ପାଇଁ 12,000 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ଟିକେଟ୍ ବିକ୍ରି ସମୟରେ ଶୃଙ୍ଖଳା ରକ୍ଷା କରିବାକୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ।
ଆରାଉଣ୍ଡ 10 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ଆମେ ବର୍ତ୍ତମାନ କରିଛୁ। ତାଙ୍କର କାଉଣ୍ଟରକୁ ଦେଖିକିରି ଆମେ ସେଇ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ କରିଛୁ। ଯଦି ଦରକାର ପଡ଼େ, ତାହେଲେ ଆମେ ତାକୁ ଇନକ୍ରିଜ୍ ମଧ୍ୟ କରିବୁ। ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଆହ୍ୱାନ କରିବି ଯେ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି କରନ୍ତୁ। ଯେଉଁ ନିୟମାବଳୀ ଅଛି ଟିକେଟ୍ କିଣିବାର, ଯେ ପର୍ ପର୍ସନ୍ ଟୁ ଟିକେଟ୍ସ, ତାହା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ସପୋର୍ଟ କରିବୁ।
ଟିକେଟ୍ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ବେଳେ ପୂର୍ବଦିନ ରାତିରୁ କାଉଣ୍ଟର ଆଗରେ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛନ୍ତି ଡିସିପି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।